ଜୀବନ। ଏକ ବୁନ୍ଦା ରକ୍ତ ପାଇଁ ପ୍ରତ୍ୟେକ ବର୍ଷ ନିରୀହରେ ଅକାରଣରେ ଅନେକ ଜୀବନ ଚାଲିଯାଏ, ଯାହାକୁ ଆଖି ଦୃଷ୍ଟିରେ ରଖି ଶିକ୍ଷା ବିକାଶ ଏଜୁକେସନାଲ ଟ୍ରଷ୍ଟ ଏବଂ କାକଟପୁର ପୋଲିସର ମିଳିତ ଆନୁକୂଲ୍ୟରେ ଆଜି କାକଟପୁର ପୋଲିସ ଷ୍ଟେସନ ପରିସରରେ ଏକ ମହାନ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଛି। ଆମ ପାଖରେ ଯେଉଁ ଅତିଥିମାନେ ଅଛନ୍ତି, ଆପଣ ଦେଖିପାରୁଥିବେ ଶହ ଶହ ସଂଖ୍ୟାରେ ଯୁବପିଢ଼ିମାନେ ଆଜି ଆସିକରି ଏ ଜାଗାରେ ରକ୍ତଦାନ ଶିବିରରେ ନିଜକୁ ସାମିଲ କରିଛନ୍ତି ଏବଂ ରକ୍ତ ଦେବା ପାଇଁ ନିଜେ ଉତ୍ସାହ ସହକାରେ ଆସିଛନ୍ତି। ଏ ଫାଉଣ୍ଡେସନର ଜଣେ କର୍ମକର୍ତ୍ତା ଅଛନ୍ତି, ତାଙ୍କ ସହିତ ସିଧା କଥା ହେବା। ଭାଇ, କ'ଣ କହିବେ, ଆଜି ଯେଉଁ ଶିକ୍ଷା ଏଜୁକେସନାଲ ବିକାଶ ଟ୍ରଷ୍ଟ ତରଫରୁ ଯେଉଁ ଆୟୋଜନ କରାଯାଇଛି କାକଟପୁର ପୋଲିସ ଆନୁକୂଲ୍ୟରେ, ଏ ରକ୍ତଦାନ ଶିବିର ବିଷୟରେ କ'ଣ କହିବେ?
ଜୟ ଜଗନ୍ନାଥ। ରକ୍ତଦାନ ଶିବିର ତ ଅନୁଷ୍ଠିତ ହେଉଛି ପ୍ରତିବର୍ଷ, ପ୍ରତିବର୍ଷ ତାଙ୍କର ବି ରକ୍ତଦାନ ଶିବିର ଅନୁଷ୍ଠିତ କରନ୍ତି। ଆଉ ଅଧିକା କ'ଣ ବି କରିବି?
ପ୍ରତ୍ୟେକ ବର୍ଷ ଏଠି ଆୟୋଜନ କରାଯାଇଛି ଏବଂ ଶିକ୍ଷା ବିକାଶ ଏଜୁକେସନାଲ ଟ୍ରଷ୍ଟର କର୍ମକର୍ତ୍ତା, କାକଟପୁର ପୋଲିସ, ଆମ ପାଖରେ କାକଟପୁର ଥାନାର ଅଧିକାରୀ ଅଛନ୍ତି, ତାଙ୍କ ସହିତ ସିଧା କଥା ହେବା। ସାର୍, କ'ଣ କହିବେ, ଯେଉଁ ପ୍ରତ୍ୟେକ ବର୍ଷ ହେଉଛି ଏ ଯେଉଁ କାର୍ଯ୍ୟକ୍ରମ, ଆପଣ ଏ ବର୍ଷ ଦାୟିତ୍ୱରେ ଅଛନ୍ତି, ଶିକ୍ଷା ଏଜୁକେସନାଲ ବିକାଶ ଟ୍ରଷ୍ଟ ଏବଂ ଆପଣଙ୍କର ଯେଉଁ ମିଳିତ ଆନୁକୂଲ୍ୟରେ ହେଇଛି, ଆର ମୁଖ୍ୟ ଉଦ୍ଦେଶ୍ୟ କ'ଣ ରହିବ?
ଦେଖନ୍ତୁ, ଏ ବର୍ଷ ଆମେ କାକଟପୁର ପୋଲିସ ତରଫରୁ ଆମେ ରକ୍ତଦାନ ଶିବିର ଅନୁଷ୍ଠାନ କରିଛୁ, କାର୍ଯ୍ୟକ୍ରମ ହାତକୁ ନେଇଛୁ। ଏହାର ମୁଖ୍ୟ ଉଦ୍ଦେଶ୍ୟ ରହିବ କି ଯେଉଁ ଥାଲାସେମିଆ ପେସେଣ୍ଟମାନେ ଅଛନ୍ତି, ତାଙ୍କୁ ରକ୍ତ ପ୍ରୋଭାଇଡ଼ କରିବା। ଏହା ଛଡ଼ା ପୋଲିସ ଆଉ ପବ୍ଲିକ ଭିତରେ ଥିବା ସମ୍ପର୍କକୁ ସୁଦୃଢ଼ କରିବା ଏ ମଧ୍ୟ ଆମର ମୁଖ୍ୟ ଲକ୍ଷ୍ୟ ରହିବ। ତେଣୁ ଏହି ମାଧ୍ୟମରେ ମୁଁ ଜନସାଧାରଣଙ୍କୁ ନିବେଦନ କରିବି କି ସମସ୍ତେ ବହୁ ସଂଖ୍ୟାରେ ଆସି ରକ୍ତଦାନ କରନ୍ତୁ ଏବଂ ଗୋଟିଏ ଜୀବନକୁ ବଞ୍ଚାଇବାରେ ସାହାଯ୍ୟ କରନ୍ତୁ।
ଶୁଣିପାରୁଥିଲେ ନିଶ୍ଚିତ ଭାବରେ ଥାନା ଅଧିକାରୀ ଯେଉଁ ମତାମତ ଦେଇଥିଲେ, ଯେଉଁ କାକଟପୁର ପୋଲିସ ଏବଂ ପବ୍ଲିକମାନଙ୍କ ଭିତରେ ଯେଉଁ ସୁସମ୍ପର୍କ ସଂଗଠିତ ହେବ ଏବଂ ଥାଲାସେମିଆ ରୋଗୀଙ୍କ ପାଇଁ ଯେଉଁ ରକ୍ତର ଯେଉଁ ଆବଶ୍ୟକତା ରହିଛି ତାହା କେମିତି ପୂରଣ ହୋଇପାରିବ, ଏହା ମଧ୍ୟ ଥାନା ଆଇଆଇସି ତାଙ୍କର ମନ୍ତବ୍ୟ ଦେଇଥିଲେ ଏବଂ ବହୁ ସଂଖ୍ୟାରେ ଲୋକ ଆସିକରି ରକ୍ତଦାନ ଶିବିରରେ ନିଜକୁ ସାମିଲ କରନ୍ତୁ ସେ ମଧ୍ୟ ଅନୁରୋଧ କରିଥିଲେ। ଶିକ୍ଷା ବିକାଶ ଏଜୁକେସନାଲ ଟ୍ରଷ୍ଟ, ଯାହାର ମୁଖ୍ୟ ଉଦ୍ଦେଶ୍ୟ ଏଇ ଯେଉଁ ଥାଲାସେମିଆ ରୋଗୀଙ୍କ ପାଇଁ ଯେଉଁ ମହାନ କାର୍ଯ୍ୟ, ତାଙ୍କର ନିର୍ଦ୍ଦେଶକ ଆମ ପାଖରେ ଅଛନ୍ତି, ତାଙ୍କ ସହିତ ସିଧା ଆଲୋଚନା କରିବା। ସାର୍, ଆପଣଙ୍କର କେତେ ବର୍ଷରେ ପହଞ୍ଚିଲା ଏଇ ଯେଉଁ କାର୍ଯ୍ୟକ୍ରମଟି?
ନମସ୍କାର। ଇଏ କାର୍ଯ୍ୟକ୍ରମ ଆମର ଦୀର୍ଘ 5 ବର୍ଷ ହେଲାଣି ଗୋଟେ ପ୍ରଚେଷ୍ଟା ରହିଥିଲା। ଗୋଟେ ଛୋଟ ଇନସିଡେଣ୍ଟରୁ ଗୋଟେ ଥାଲାସେମିଆ ପିଲା କେମିତି ଅସୁବିଧାର ସମ୍ମୁଖୀନ ହେଇଥିଲେ, ରକ୍ତ ମିଳିନଥିଲା ସେତେବେଳେ। ତାପରେ ଗଭର୍ଣ୍ଣମେଣ୍ଟର ବହୁତ ଗୁଡ଼ିଏ ସାହାଯ୍ୟ ସହଯୋଗ ତ ଆସିଛି ନିଶ୍ଚିନ୍ତ ଭାବରେ। ତେଣୁ ଆଗକୁ କିଭଳି ସେ ଜିନିଷଟା ତ୍ୱରାନ୍ୱିତ ହୋଇପାରିବ, ଗଭର୍ଣ୍ଣମେଣ୍ଟ ହେଲେ ମଧ୍ୟ ରକ୍ତର ଆବଶ୍ୟକତା ରହିଛି, ରକ୍ତ ରହିଥିଲେ ରକ୍ତ ଭଣ୍ଡାରରେ ସେମାନେ ପାଇପାରିବେ। ତେଣୁ ସେଇ ଆଗାମୀ ଦିନରେ ଯେଉଁ ଖରା ଦିନ ଆସୁଛି, ସେ ଦିନମାନଙ୍କରେ କିଭଳି ରକ୍ତ ଭଣ୍ଡାରରେ ରକ୍ତହୀନତା ଦେଖା ନଯିବ, ସେଇ ପ୍ରୟାସ ରହିଛି ଏବଂ ଆମର ପ୍ରଚେଷ୍ଟା ରହିଛି ଆଜି ଦିନରେ 200 ୟୁନିଟ୍ ବ୍ଲଡ଼ କଲେକ୍ଟ କରିବା ଏବଂ ବିଶେଷ କରି ଏଇଟା ଥାଲାସେମିଆ ରୋଗରେ ପୀଡ଼ିତ ପିଲାମାନଙ୍କ ପାଇଁ କି ଉତ୍ସର୍ଗୀକୃତ କରାଯିବ। ତେଣୁ ଏହା ହିଁ ଆମର ପ୍ରଚେଷ୍ଟା ଏବଂ ଶିକ୍ଷାର ବିକାଶ ଏଜୁକେସନାଲ୍ ଟ୍ରଷ୍ଟ ଏ ପ୍ରୟାସ ଜାରି ରଖିଛି ଆଉ ସହଯୋଗ ହାତ ମିଳିଛି କାକଟପୁର ପୋଲିସର। ତେଣୁ ବହୁତ ବହୁତ ଖୁସି ଲାଗୁଛି। ବହୁତ ବହୁତ ଧନ୍ୟବାଦ।
ଆମ ପାଖରେ ଆଉ ଜଣେ ଅତିଥି ଆସି ପହଞ୍ଚିଲେଣି, ଜଣେ ଯେଉଁ ଉଚ୍ଚ କୋଟିର ସମାଜସେବୀ ଏବଂ ଜଣେ ସାମ୍ବାଦିକ କହିଲେ ବି ଅତ୍ୟୁକ୍ତି ହେବ ନାହିଁ। ଭାଇ, କ'ଣ କହିବେ, ଯେଉଁ କାକଟପୁର ପୋଲିସ ଏବଂ ଯେଉଁ ଶିକ୍ଷା ବିକାଶ ଏଜୁକେସନ ଟ୍ରଷ୍ଟର ଏଇ ଯେଉଁ ମହାନ ଉଦ୍ଦେଶ୍ୟ, ଆପଣ କାକଟପୁର ଅଞ୍ଚଳବାସୀ ତରଫରୁ କେମିତି ୟାକୁ ଗ୍ରହଣ କରୁଛନ୍ତି?
ନା, ନିଶ୍ଚିନ୍ତ ଭାବେ କହିବି, କାକଟପୁର ଆଇଆଇସି ସାର୍ ମହୋଦୟ ଏବଂ ଆମର ଯେଉଁ ଏଜୁକେସନ୍ ଶିକ୍ଷାନୁଷ୍ଠାନର ସାନ ଭାଇ ଅଛି, ଯିଏକି ଆକୁ ଯେଉଁ ପ୍ରକାର ପରିଚାଳନା କରୁଛନ୍ତି, ଇଏ ନିଶ୍ଚିନ୍ତ ଏବଂ ଗୋଟେ ଗର୍ବ ଓ ଗୌରବ ବିଷୟ। କାରଣ ମୁଁ ପ୍ରଥମ ଥର ପାଇଁ ଦେଖିଲି, ମୋତେ 53 ବର୍ଷ ଭିତରେ କାକଟପୁର ପୋଲିସ ଷ୍ଟେସନରେ ଏଇ ପ୍ରକାର ଜଣେ ଗୋଟେ ମହତ୍ତ୍ୱପୂର୍ଣ୍ଣ କାମ, ରକ୍ତଦାନ ମହାପୁଣ୍ୟ, ଏମିତିଆ କାମ କେବେ କରିନାହାନ୍ତି। ଯାହା ଉମେଶ ସାର୍ ପ୍ରଥମ ଥର ପାଇଁ ଏ କାମ କରିଛନ୍ତି, ସେଥିପାଇଁ ଖାଲି ଆମ ମଙ୍ଗଳା କ୍ଲବ ଏବଂ କାକଟପୁର ସମସ୍ତ ବ୍ୟବସାୟୀ ତରଫରୁ ଅନେକ ଅନେକ ଧନ୍ୟବାଦ।
ନିଶ୍ଚିତ ଭାବରେ ଯେଉଁ ପବ୍ଲିକ ଏବଂ ପୋଲିସମାନଙ୍କ ଭିତରେ ଯେଉଁ ଭୟାବହ ବାତାବରଣ ସୃଷ୍ଟି ହେଇକି ରହୁଥିଲା, କାକଟପୁର ପୋଲିସ ଏବଂ ଶିକ୍ଷା ଏଜୁକେସନାଲ ବିକାଶ ଟ୍ରଷ୍ଟର ଯେଉଁ ମିଳିତ ଆନୁକୂଲ୍ୟରେ ଯେଉଁ ମହତ୍ତ୍ୱପୂର୍ଣ୍ଣ କାର୍ଯ୍ୟ ରହୁଛି, ନିଶ୍ଚିତ ଭାବରେ ଗୋଟେ ପବ୍ଲିକ ରିଲେସନର ଗୋଟେ ସୁଦୃଢ଼ୀକରଣ ଏବଂ ଦ୍ୱିତୀୟରେ ଆମେ କହିବା ଯେଉଁ ଥାଲାସେମିଆ ରୋଗୀଙ୍କ ପାଇଁ ଯେଉଁ ରକ୍ତ ସଙ୍କଟର ଦୂରୀକରଣ, ଏଇ ଯେଉଁ କାର୍ଯ୍ୟକ୍ରମ ହାତକୁ ସେମାନେ ନେଇଛନ୍ତି, ଏହା ନିଶ୍ଚିତ ଭାବରେ ପ୍ରଶଂସାଯୋଗ୍ୟ। କାକଟପୁର ଥାନା ପରିସରରୁ ଆର୍ଯ୍ୟ ବିଶ୍ୱାଳଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।